ଆଜ୍ଞା, ଆମେ ମାର୍କେଟ ବିଲ୍ଡିଂରେ ଦୀର୍ଘ ଦିନ ଧରି 20 ବର୍ଷ ପାଖାପାଖି ମୁଁ ବେପାର କରିକି ଆମେ ଚଳି ଆସୁଛୁ, ଆମ ଭାଇମାନେ ବି ଚଳୁଛନ୍ତି। କିନ୍ତୁ ଆମମାନଙ୍କୁ ଉଠାଇ ଦେଇକି ସେଠି ନର୍ମାଲ ଲୋକକୁ ଆଜ୍ଞା 50-60 ଲୋକକୁ ତାଙ୍କ ପିଣ୍ଡି ସାଇଡ଼୍ରେ ସେଟଲ୍ କରାଯାଉଛି, ସିଏ ବସିବେ। ଏଇଟା ଗୋଟେ ରାଜନୀତିକ ଇଏ ପଲିଟିକ୍ସ ହିସାବରେ। କିନ୍ତୁ ଆମେ ଦୃଷ୍ଟିହୀନ ଲୋକ ବୋଲି ଆଜ୍ଞା ଆମକୁ ଅବହେଳା କରାଯାଇ ଆମକୁ ରାସ୍ତା କଡ଼ର ଗୋଟେ ଡ୍ରେନ୍ ଉପରକୁ ଜାଗା ଦେଇକି, ଗୋଟେ ଯେଉଁ ପୁରୁଣା ବସଷ୍ଟାଣ୍ଡ ଅଛି ଆଜ୍ଞା, ସେଠି ଗୋଟେ ନିଶା ଦୋକାନ ଅଛି, ଗୋଟେ ଗଞ୍ଜେଇ ପଟା ଦୋକାନ ଅଛି। ସେଇ ଦୋକାନ ପାଖରେ ଆଣିକି ଆଜ୍ଞା ଆମକୁ ସେ ନିଶା ଜାଗାରେ ଗୋଟେ ଡ୍ରେନ୍ର ସ୍ଲାବ୍ ଉପରେ କହୁଛନ୍ତି ଏଠି ତୁମେ ବ୍ୟବସାୟ କର। କିନ୍ତୁ ଅଥଚ ନର୍ମାଲ ଲୋକକୁ ଦେଉଛନ୍ତି ଆଜ୍ଞା ଗୋଟେ ପିଣ୍ଡି ସାଇଡ଼୍ରେ, ସିଏ ସେଇଠି ବ୍ୟବସାୟ କରିବେ। କିନ୍ତୁ ଆମେ ଦୃଷ୍ଟିହୀନ ଲୋକ ବୋଲି ଆମକୁ ଅବହେଳା କରାଯାଉଛି ଆଉ ଆମକୁ କିଛି ଶୁଣୁନାହାନ୍ତି ଆମ କଥା।
ଆପଣ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଦିଆଯିବ ବୋଲି ଜାଗା।
ଆଜ୍ଞା, ସେଇ ତ କଥା, ସେ ଆମେ ତ ସେଇ କଥାଟା କହୁଛୁ। ଆମକୁ ସେ ଯେଉଁ ଅଗଷ୍ଟ 24 ତାରିଖରେ ଯେଉଁ ଧାରଣା ଦେଇଥିଲୁ, 27 ତାରିଖ ପର୍ଯ୍ୟନ୍ତ ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ନାଇଁ ନାଇଁ, ତୁମକୁ ଆମେ ସ୍ଥାୟୀ ଭେଣ୍ଡିଂ ଜୋନ୍ ସହିତ ଗୋଟେ ରିହାବିଲିଟେଡ଼ ଗୋଟେ ସ୍ଥାୟୀ ବ୍ୟବସ୍ଥାର ସହିତ ଆମେ ସେଟଲ୍ କରିବୁ। କିନ୍ତୁ ନା ସିଏ କିଛି କଲେ। 3 ମାସରୁ 4 ମାସ ଭିତରେ ଆପଣଙ୍କ ଗଣମାଧ୍ୟମରେ ସେ ପ୍ରତିଶ୍ରୁତି ଦେଇଥିଲେ, କିଛି ତ କଲେନି। ତାପରେ ଯେତେବେଳେ ଆମେ ପଚାରିଲୁ, ନାଇଁ ଆପଣ ତ କହିଥିଲେ ଏତିକି ଦିନ ଭିତରେ କରିବେ, କିଛି ତ କଲେନି। ଯେଉଁ ଅଫିସର କହିଥିଲେ ଯେ ଡେପୁଟି କମିଶନର ପ୍ରମୋଦ ପୃଷ୍ଟି, ସେ ତ ଟ୍ରାନ୍ସଫର୍ ହୋଇଗଲେ। ତ ଏବେ କ'ଣ ହେବ ଆମ ପାଇଁ କହନ୍ତୁ। ଆପଣ ତ ଅଲଗା ଲୋକ ତ ମାର୍କେଟ ବିଲ୍ଡିଂରେ ବସୁଛନ୍ତି, ଆମକୁ କାହିଁକି ଆମକୁ ଜୀବିକା ବନ୍ଦ କରିକି ଆମ ଜୀବିକାଟାକୁ ଆମକୁ କରୁଛନ୍ତି, ହଇରାଣ କରୁଛନ୍ତି।
ଏମିତି ହଇରାଣରେ ଆପଣ ଅଛନ୍ତି?
ଆମେ ଆଜ୍ଞା 22-23 ଜଣ ପାଖାପାଖି ଲୋକ ସେଠି ବେପାର କରିକି ଏମିତି ହଇରାଣର ସମ୍ମୁଖୀନ ହେଉଛୁ, 23 ଜଣ ପିଲା। ଆଉ କିଏ କୋଉଠି।
ଯାହା ଆପଣ କହୁଥିଲେ ଯେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି କେତେ ଜଣ?
ଏଇ ଦେଖନ୍ତୁ, ତାର ମେଡ଼ିସିନ ବି ଧରିକି ଏବେ ମୁଁ ଆସୁଛି, ଆଉ ଏଇ ORS ବି ଧରିଛି। ଆହୁରି ପିଲା ବି ଆମର ଯାଇଛନ୍ତି, ସେ ମେଡ଼ିକାଲକୁ ଯାଇଛନ୍ତି, ତାଙ୍କର ORS, ତାଙ୍କର ସେ ସବୁ ଯାହା ଯେମିତି ଯେଉଁ ମେଡ଼ିସିନ ଯାହାକୁ ଯାହା ଲାଗିବ ସେ ଧରିକି ଆସୁଛନ୍ତି। ତା ସତ୍ତ୍ୱେ ବି ପ୍ରୟାସ କରୁଛୁ ଆମେ ବସିବାକୁ, ଆପ୍ରାଣ ଚେଷ୍ଟା କରୁଛୁ ସେଠି ବସିବାକୁ। କିନ୍ତୁ ତଥାପି ଆମକୁ ଆମ କଥା, ଆମର ଦୁଃଖ ତାଙ୍କୁ କିଛି ବି ହୃଦୟ ସ୍ପର୍ଶ କରୁନି, ତାଙ୍କ ହୃଦୟକୁ ସେ ଆମ କଥା କିଛି ଶୁଣିପାରୁନି। ଏବେ ବର୍ତ୍ତମାନ ଆମେ ଚାହୁଁଛୁ ସ୍ଥାୟୀ ଭେଣ୍ଡିଂ ଜୋନ୍ରେ ଆମକୁ ଥଇଥାନ କରାଯାଉ, ନଚେତ୍ ଯେମିତି ପୂର୍ବ ଭଳି ମାର୍କେଟ ବିଲ୍ଡିଂରେ ବେପାର କରୁଥିଲୁ, ଟେମ୍ପୋରାରୀ ବେପାର, ଅଳ୍ପ କିଛି ଜିନିଷ ବିକିବାକୁ ଆମକୁ ସୁଯୋଗ ଦିଆଯାଉ। ଆମେ କିଛି ଅଳ୍ପ ସାମାନ ଧରିକି ତାଙ୍କ ସହିତ ବି ବସିବୁ, ଯେମିତି ନର୍ମାଲ ଲୋକ ବସୁଛନ୍ତି ତାଙ୍କ ସହିତ ଆମେ ବି ବସିବୁ, ଆମେ ବି ବେପାର କରିବୁ।